ଟିକେ ଆନନ୍ଦପୁର ଯିବା ବନ୍ଧୁ। ବନ୍ଧୁ, ଆନନ୍ଦପୁର ଏମିତି ଗୋଟେ ଜାଗା, ଖାଲି ଆନନ୍ଦ ତ ଆଉ ଖୁସିର ସହର, ସୁନ୍ଦର ଥଣ୍ଡା ପରିବେଶ। ଆପଣ କହିବେ ତମେ ଏବେ ଯାଇଥିଲ କି? ଓହୋ, ଲୋକ କହୁଛନ୍ତି, ଆମେ କ'ଣ ଯାଇନୁ? ଆମେ ବହୁତ ଥର ଯାଇଛୁ। ଲୋକ ଏକଥା ବି କହୁଛନ୍ତି, ସବୁ ଆନନ୍ଦ ଭିତରେ କିଛି ନିରାନନ୍ଦ କୁଆଡ଼େ ପଶିଯାଉଛି ମଝିରେ ମଝିରେ। କାହିଁକି ନା କିଛି ଖେଚଡ଼ ଲୋକ ଅଛନ୍ତି, ଲୋକଙ୍କୁ ଟେନସନ୍ କରେଇଦେବେ। ଆପଣ କହିବେ କେଉଁଠି କିଏ ଖେଚଡ଼ କାହାକୁ ଟେନସନ୍ କରେଇଲା? ହେ ମ୍ୟୁନିସିପାଲିଟି ବାଲା ବେଳେବେଳେ ଏମିତିଆ କାମ କରିବେ, ଲୋକ ଟେନସନ୍ରେ। ଆପଣ କହିବେ କ'ଣ କଥା, ଟିକେ ଦୃଶ୍ୟ ଦେଖେଇଲ। ଆଚ୍ଛା, ଏଠି କ'ଣ ଲେଖା ହେଇଛି ଟିକେ ପଢ଼ିଲେ। ଉତ୍ତରେଶ୍ୱର ଉଦ୍ୟାନ developed and maintenance by Anandpur municipality. କେଡ଼େ କଥା! ଆରେ କେଡ଼େ କଥା ହେଲେ କ'ଣ ହବ? ଆପଣ ଦେଖନ୍ତୁ ଖାଲି କେଡ଼େ ସୁନ୍ଦର ଭାବରେ ଉଦ୍ୟାନକୁ ମେଣ୍ଟେନ୍ କରାଯାଇଛି। ମୁଁ ମୁଣ୍ଡ ପିଟି ଦିଅନ୍ତି କି। ଇଏ ଉଦ୍ୟାନ ଜନ୍ମରୁ ବନ୍ଦ ଆଜ୍ଞା, ତାଲା। ସ୍ୱୟଂ ଉତ୍ତରେଶ୍ୱର ବି କନଫ୍ୟୁଜ୍ ହେଇଯିବେ କେଉଁ ପଟେ ଦେଇକି ଭିତରକୁ ପଶିବେ। ଆଉ ତାଲା ତ ବନ୍ଦ, ଆଉ କିଏ କ'ଣ ଆସିବ? ଖବର ନେବାରୁ ଜଣାପଡ଼ିଲା, ଯେବେଠୁ ଉଦ୍ୟାନ ଉଦ୍ଘାଟନ ହେଲା ସେବେଠୁ ତାଲା ପଡ଼ିକି ରହିଲା। ଉଦ୍ଘାଟନ ସରିଲା, ତାପରେ ଉଦ୍ୟାନ ନା ଫୁଦ୍ୟାନ, ଦିଅ ତାଲା ପକେଇ ଦିଅ, କାମ ଖତମ କରିଦିଅ। ଉଦ୍ୟାନଟି ଯାହା ବାହାରୁ ଦେଖାଯାଉଅଛି ଯେ କିଛି ଅମୃତଭଣ୍ଡା ଗଛ ଆଉ କିଛି କଦଳୀ ଗଛ ସେଠାରେ ଅଛନ୍ତି। ବିଧାୟକ ମହୋଦୟକୁ 2020 ମସିହା ନଭେମ୍ବର 9 ତାରିଖରେ ଉଦ୍ଘାଟନ କରିଥିଲେ। ଯାହା ସବୁ ସରକାରୀ ଧନ ଆସିଥିଲା କାମ ନାଗିଗଲା, ଠିକାଦାର ତାଙ୍କ କାମ କରିକି ବାହାରିଗଲେ। ବିଲ୍ ପାସ୍, ପିସି ପାସ୍ ଲୋକ କହୁଛନ୍ତି। ଆଉ ଯଦି ସବୁ ପାସ୍, ଏବେ ବସ୍ ଚୁପ୍ କିନା। ଉତ୍ତରେଶ୍ୱର ମନ୍ଦିର କମିଟି 2-3 ଥର ମ୍ୟୁନିସିପାଲିଟି ଅଫିସ ଯାଇଛନ୍ତି ଉଦ୍ୟାନ ବିଷୟରେ କଥା ହେବାକୁ। ଆଉ ତେମେ ଆଇଲେ କ'ଣ ଆମେ ଶୁଣିଦେବୁ ସେମିତି କିଛି ମାନେ ଅଛି କି? ଆଚ୍ଛା, ମ୍ୟୁନିସିପାଲିଟିର କେତେ କାମ, ସେ ତାଙ୍କ କାମରେ ବ୍ୟସ୍ତ। ଯେଉଁଠି ନୂଆ କାମ ହେବ ସେଇଗୁଡ଼ାକ ଉପରେ ସେମାନେ କନସେନ୍ଟ୍ରେଟ୍ କରିବେ ନା। ବେଶୀ ବେଶୀ କ'ଣ ମିଳିବ କ'ଣ ହେବ, ସେ ସେଗୁଡ଼ା ଗବେଷଣା କରିବେ ନା। ତମ କଥା ଏଠି ବାବୁ ବସିକି ଶୁଣ। ଯାହା କୁହନ୍ତୁ ଆଜ୍ଞା, ଏଠି ସରକାରୀ ଧନର ସମ୍ପୂର୍ଣ୍ଣ ସତ୍ ଉପଯୋଗ ହେଇଛି। ସରକାର କା ମାଲ ଦେ ଦରିଆ ମେ ଡାଲ। ଆରେ ବାବୁ, ଉଦ୍ୟାନକୁ ଯଦି ମନ୍ଦିର କମିଟିକୁ ହସ୍ତାନ୍ତର କରିଦେଇଥାନ୍ତ, ରକ୍ଷଣାବେକ୍ଷଣ ବାବଦରେ କିଛି କିଛି ଟଙ୍କା ତାଙ୍କୁ ଦିଆଯାଉଥାନ୍ତା, ସିଏ ତାଙ୍କର ଦାୟିତ୍ୱ ନେଇକିରି ଉଦ୍ୟାନ ରକ୍ଷଣାବେକ୍ଷଣ କରିନଥାନ୍ତେ? ହେଁ, କେଡ଼େ ସୁନ୍ଦର ହେଇକି ଇଏ ବଗିଚା ଦିଶିଥାନ୍ତା। ଅନ୍ତତଃ ଠାକୁରଙ୍କ କାମରେ ଏ ବଗିଚା ନାଗିଥାନ୍ତା, ଭକ୍ତ ପର୍ଯ୍ୟଟକ ତାକୁ ଦେଖି ଖୁସି ହେଇଥାନ୍ତେ, ପରିବେଶ ଗୋଟେ ସୁନ୍ଦର ଦେଖାଯାଇଥାନ୍ତା। ହେଁ ବନ୍ଧୁ, ଏ ବୁଝି ହେଉନାହିଁ କେଉଁ ଉଦ୍ଦେଶ୍ୟରେ ଉଦ୍ୟାନ ପ୍ରକଳ୍ପରେ ଅର୍ଥ ବିନିଯୋଗ ହେଇଥିଲା, କହିବ କିଏ? ଆଉ ଯଦି ଉଦ୍ୟାନ ରକ୍ଷଣାବେକ୍ଷଣ କରିବାର ନଥିଲା, ଏତେ ପଇସା କିଆଁ ଖର୍ଚ୍ଚ ହେଲା? ଏଁ, ଖାଲି କ'ଣ ସରକାରୀ ଧନକୁ କେଉଁଠି ବିନିଯୋଗ କରି ହାଁ କରିବା ପାଇଁ? ଏହା କ'ଣ କାହା ଫାଦର ପଇସା? ଇଏ ପା କରଦାତାଙ୍କ ଧନ। ଆଉ ପାଣିରେ ପକେଇବ କିଆଁ? କିଛି ଲୋକଙ୍କୁ ଆମ କଥା ବାଧିପାରେ ବନ୍ଧୁ, କିନ୍ତୁ ଆମେ କହିବୁ ତୁରନ୍ତ କିଛି ବନ୍ଦୋବସ୍ତ ହଉ, ନହେଲେ ପୁଣି କହିବୁ। ଏ ଖବର ପଠେଇଛନ୍ତି ଆଜ୍ଞା ସେଠିକାର ଜଣେ ଦର୍ଶକ, ଆମେ ତାଙ୍କ ନାଁ କହୁନାହୁଁ। ଯାହା ବି ହଉ, ସବୁ ଲୋକ ଦେଖୁଥିଲେ, କେହି ତ ଜଣେ ଭିଡ଼ିଓ ସୁଟ୍ କରିକି ଆମକୁ ପଠେଇଲେ, ଆଉ କ'ଣ ଏ କଥା। ଆଉ
ଆମେ ତଦାରଖ କରିବା ପାଇଁ ମ୍ୟୁନିସିପାଲିଟିକୁ ଏବଂ ଯାଇଥିଲୁ ବି, ଦୁଇଥର ତିନିଥର ବି କହିଛୁ, ଆଉ ତାଙ୍କର ତ ଶୁଣିବାର ନାହିଁ।
ଆଉ ଆପଣ ତ ଦେଖୁଛନ୍ତି ଇଏ କ'ଣ କେମିତି ହେଇକି ପଡ଼ିଛି, କିନ୍ତୁ ୟାର ଦେଖାଶୁଣା କରିବା ପାଇଁ କେହି ନାହାନ୍ତି। ତାପରେ ଇଏ ଘାସ ହେଇକି ଚାଲିଛି।
ଆମ ନଜରକୁ ଆପଣ ଆଣିଛନ୍ତି, କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ବନ୍ଧୁ। ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହୁଛି, ଯେଉଁଠି ବି ଏମିତି କିଛି ଦୃଶ୍ୟ ଆପଣଙ୍କ ଆଖି ଆଗରେ ଆସୁଛି ନା, ସେ ଆପଣଙ୍କର ମୋବାଇଲ କ୍ୟାମେରାରେ ସୁଟିଂ କରିକି ଆମ ପାଖକୁ ପଠାନ୍ତୁ। ଶେଷରେ ଆଜ୍ଞା ଗୋଟିଏ କଥା, ହେ ଉତ୍ତରେଶ୍ୱର ମ୍ୟୁନିସିପାଲିଟି ବାଲାଙ୍କୁ ଟିକେ ଦୟା କର।